ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଭେଜ୍ ରେସିପିକୁ। ଆଜି ଆମେ ତିଆରି କରିବା କୋପ୍ତା ରେସିପି, ଯେଉଁଟାକି ଆମେ ଫୁଲକୋବିରେ ତିଆରି କରିବା। ଆଉ ଏ କୋବି କୋପ୍ତା ବନେଇବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀ ଆବଶ୍ୟକ ନାହିଁ। ଯାହା ଆମ ଘରେ ଆଭେଲେବୁଲ୍ ଅଛି, ଆମେ ସେଇଥିରେ ହିଁ ଆଜି କୋବି କୋପ୍ତା ବନେଇବା। ମୁଁ ଦେଖିଛି କୋପ୍ତା ତିଆରି କଲାବେଳେ ବହୁତ ଲୋକଙ୍କର କୋବି ଖୋଲି ଯାଇଥାଏ। ତ ଆମର ଆଜି ବିଲକୁଲ ବି କୋବି ଖୋଲିବ ନାହିଁ, ଆରାମସେ ଆମର କୋବି ବନିଯିବ। ଆଉ କେମିତି ପୁରା ପରଫେକ୍ଟଲି କୋବି କୋପ୍ତା ଆମେ ବନେଇ ପାରିବା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରି ନେବା ଆମର କୋବି କୋପ୍ତା। ଆମେ ଗୋଟିଏ କୋବି ନେଇଯିବା ଆଉ ତାକୁ ଛୋଟ ଛୋଟ କରି ଭାଙ୍ଗି ଭଲ ଭାବରେ କୋବିକୁ ଧୋଇ ନେବା। ଏବେ ଆମେ କୋବିକୁ ଗ୍ରେଟ୍ କରି ନେବା। ମୁଁ ଏମିତି ଗ୍ରେଟ୍ କରିଛି, ଆପଣ ଚାହିଁଲେ ତାକୁ ମିକ୍ସଚର ଗ୍ରାଇଣ୍ଡରରେ ବି ମିକ୍ସ କରିନେବେ, ଛୋଟ ଛୋଟ ଯେମିତି ଆମର ହେବା ଦରକାର କୋବି ଗୁଡ଼ିକ। ଆମେ ଯେତେବେଳେ କୋବିକୁ ଗ୍ରାଇଣ୍ଡିଙ୍ଗ କରିବା କି ଯେତେବେଳେ ଏମିତି ଗ୍ରେଟ୍ କରିବା, କୋବି ଆମର ବହୁତ ଛୋଟ ଛୋଟ ହୋଇଥିବା ଦରକାର, ନହେଲେ କୋପ୍ତା ଆମର ଭଲ ଭାବେ ବାନ୍ଧିବ ନାହିଁ। କୋବିକୁ ମୁଁ ଏବେ ସବୁ ଛୋଟ ଛୋଟ କରିସାରିଲିଣି। ଏବେ ତାକୁ ଗୋଟିଏ ବୋଲରେ ରଖି ନେଉଛି। ଏବେ ଆମେ ଗୋଟିଏ କପ୍ ବେସନ ଦେଇଦେବା କୋବିରେ। ଏବେ ଆମେ ଏଥିରେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ମିଶାଇ ନେବା। ଗୋଟିଏ ଚାମଚ ଲୁଣ ଆମେ ଏଥିରେ ମିଶାଇ ନେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆମେ ଏଥିରେ ମିଶାଇ ନେବା। ହାଫ୍ ଚାମଚ ଜିରା ଗୁଣ୍ଡ ଆମେ ଏଥିରେ ମିଶାଇ ନେବା। ଗୋଟେ ଚାମଚ ଗରମ ମସଲା ଆମେ ଏଥିରେ ମିଶାଇ ନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଥିରେ ମିଶାଇ ନେବା। ଦୁଇଟି କଞ୍ଚା ଲଙ୍କାକୁ କାଟି ଛୋଟ ଛୋଟ କରି ଏଥିରେ ଆମେ ମିଶାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏସବୁକୁ ଆମେ ହାତ ସାହାଯ୍ୟରେ ହେଉ କି ଗୋଟିଏ ଚାମଚ ସାହାଯ୍ୟରେ ହେଉ, ଏମିତି ଆମେ ଧୀରେ ଧୀରେ ଆଗେ ଗୋଳେଇ ନେବା। ଏବେ ଆମେ ଗୋବିକୁ ପାଣି ଦେଇ ଗୋଳେଇବା। ଏଇଠି ଗୋଟିଏ କପ୍ ମୁଁ ପାଣି ନେଇଛି ଆଉ ତାକୁ ଧୀରେ ଧୀରେ କରି ପାଣି ଦେଇକି ଗୋଳେଇ ନେବି। ମୋର ଏଇଠି ଗୋଟିଏ କପ୍ ଲାଗିଥିଲା। ଆପଣ ଦେଖିବେ କେତେ ଆପଣଙ୍କୁ ପାଣି ଦରକାର ହେଉଛି, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଗୋଳେଇବେ ଏ ଗୋବିକୁ। ଗୋବି ଗୁଡ଼ିକୁ ମୁଁ ଗୋଳେଇ ସାରିଲିଣି। ଏବେ ମୁଁ ଛୋଟ ଛୋଟ କରି ତାକୁ ବଲ୍ ଭଳିଆ କରିନେବି ଗୋବି ଗୁଡ଼ିକୁ ସବୁ। ଗ୍ୟାସ୍ ଉପରେ ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପେନ୍ରେ ତେଲ ଗରମ କରି ନେଇଛି ଆଉ ଏ କୋବିକୁ ମୁଁ ଛୋଟ ଛୋଟ କରି ବଲ୍ କରି ନେଇଲିଣି। ଏବେ ସବୁ କୋବିକୁ ମୁଁ ଛାଣି ନେଉଛି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋର ରେସିପି ଯଦି ଆପଣମାନଙ୍କୁ ଏମିତି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଯେତେବେଳେ ଆମେ ଛାଣୁଛନ୍ତି କୋପ୍ତାକୁ, ସେତେବେଳେ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରହିଥିବା ଦରକାର। କରେଇରେ ମୋର ଯେହେତୁ ତେଲ ଟିକେ କମ୍ ଅଛି, ସେଥିପାଇଁ ମୁଁ ଏମିତି ଟିକେ ଟିକେ ଚାମଚରେ ନେଇକି ତାର ଉପର ଅଂଶକୁ ଦେଇଦେଉଛି। ତଳ ପାର୍ଟସ୍ ଯେତେବେଳେ ତାହାର ସିଝିଯିବ, ତଳ ଉପର ଗୁଡ଼ିକ ବି ଏମିତି ସିଝିଯିବ। ଯଦି ଆପଣଙ୍କର ତେଲ ଅଧିକା ଦେଇଛନ୍ତି, ତାହେଲେ ଏମିତି କରିବା କିଛି ଦରକାର ନାହିଁ। ଏବେ ଆମେ ଏସବୁକୁ ଓଲଟାଇ ନେବା। ଏମିତି ଧୀରେ ଧୀରେ କରି ଓଲଟେଇ ନେବା ଆମେ ସବୁ କୋପ୍ତାକୁ। କୋପ୍ତାକୁ ଆମେ ଏମିତି 3ରୁ 4 ମିନିଟ୍ ପାଇଁ ଛାଣିବା। ଆମର କୋପ୍ତା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଛାଣି ଚାଲିଥିବା। ଦେଖନ୍ତୁ, ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି କୋପ୍ତା ଗୁଡ଼ିକ। ଆଉ ଆମେ ଯେତେବେଳେ ଛାଣୁଛନ୍ତି, ଆପଣ ଦେଖିପାରୁଥିବେ ଆମର କୋପ୍ତା ଟିକେ ବି ଏଇଠି ଫାଟି ନାହିଁ କି ଭାଙ୍ଗି ନାହିଁ, କିଛି ବି ହେଇନି, ପୁରା ନର୍ମାଲ ଅଛି ଆମର କୋପ୍ତା ଗୁଡ଼ିକ। କୋପ୍ତା ଗୁଡ଼ିକ ହେଇଗଲାଣି। ମୁଁ ଏବେ ତାକୁ ସବୁ ଏମିତି ଗୋଟି ଗୋଟି କରି ଛାଣି ନେଉଛି କୋପ୍ତା ଗୁଡ଼ିକୁ। ଯେତେବେଳେ ଆମର କୋପ୍ତା ଛାଣୁଛନ୍ତି, ତାର ଭାଗ ମାପ ଯଦି ଠିକ୍ ରହିବ, ଆମର କୋପ୍ତା ଆଉ ଏମିତି ଭାଙ୍ଗିବ ନାହିଁ। ଆମେ ଗୋଟିଏ କପ୍ ବେସନ ଦେଇଥିଲେ ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଇଥିଲେ, ସେଥିପାଇଁ ଆମର ପୁରା ପରଫେକ୍ଟ ବନିଯାଇଛି କୋପ୍ତା। ଆମେ ଏବେ କୋପ୍ତା ପାଇଁ ମସଲା ତିଆରି କରିବା। ଏଇଠି ଗୋଟିଏ କପ୍ ଦହି ମୁଁ ନେଇଯାଇଛି। ଦହିରେ ଏବେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ମିଶାଇ ନେବା। ବଡ଼ ଚାମଚରେ ମିଶାଇବା ଧନିଆ ପାଉଡ଼ର। ଆଉ ଗୋଟେ ଚାମଚ ଲୁଣ ମିଶାଇ ଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ମିଶାଇ ନେଲି। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଥିରେ ମିଶାଇ ନେଇଛି। ହାଫ୍ ଚାମଚ ଜିରା ଗୁଣ୍ଡ ମୁଁ ଏଥିରେ ମିଶାଇ ନେଉଛି। ଆଉ ଏସବୁକୁ ଆମେ ଭଲ ଭାବରେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ଚାଲିବା। ଦହି ସହିତ ଆମେ ଏସବୁ ମସଲା ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ଦହି ସହିତ ମସଲାକୁ ଏଇଠି ଭଲ ଭାବରେ ମିକ୍ସ କରିନେବା, କାହିଁକି ନା ଯେ ଯେତେବେଳେ ଆମେ ତରକାରୀରେ ଏଇ ମସଲାକୁ ଦେବା, ଆମର ଦହିଟା ଛେନା ଛିଡ଼ିବ ନାହିଁ। ଆମେ ଅଲରେଡ଼ି ତାକୁ 1-2 ମିନିଟ୍ ଏମିତି ମିକ୍ସ କରି ନେଇଥିବା ମସଲାକୁ, ଆମର ଛେନା ଛିଡ଼ିବନି। ମସଲାକୁ ଏବେ ଆମେ ଗୋଟିଏ ସାଇଡ଼ରେ ରଖିନେବା। ତରକାରୀ ପାଇଁ ଏବେ ଆମେ ଗରମ ମସଲା ରେଡ଼ି କରିବା। ଗୋଟିଏ ତେଜପତ୍ରକୁ ମୁଁ ଏଠି ଛିଡ଼େଇକି ନେଇଗଲି, ଖଣ୍ଡେ ଡାଲଚିନି ମୁଁ ଏଠି ନେଇଗଲି, 4ଟା ଲବଙ୍ଗ ଏଠିରେ ଦେଇଦେଲି ମୁଁ, 5ଟା କି 6ଟା ଗୋଲମରିଚ ମୁଁ ଏଥିରେ ମିଶାଇ ନେଉଛି, 4ଟା ଗୁଜୁରାତି ମୁଁ ଏଥିରେ ମିଶାଇ ନେଲି, ଗୋଟେ ଚାମଚ ଜିରା ମୁଁ ଏଥିରେ ମିଶାଇ ନେଲି। ଏସବୁକୁ ମୁଁ ଗୋଟେ ସାଇଡ଼୍ରେ ଏବେ ରଖିନେଉଛି। ଗ୍ୟାସ୍ ଉପରେ ଏବେ ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିଦେଲି ଆଉ ସେଥିରେ 2 ଚାମଚ କୁକିଂ ଅଏଲ୍ ମୁଁ ଦେଇଦେଉଛି। ଏବେ ଆମେ ଗରମ ତେଲରେ ଗରମ ମସଲାକୁ ସବୁ ଢାଳି ନେବା ଆଉ ଏଥିରେ ଆମେ ଗୋଟେ ଚାମଚ ଅଦା ଛେଚା ଏଥିରେ ପକାଇ ନେବା। ଗରମ ତେଲରେ 30 ସେକେଣ୍ଡସ୍ ପାଇଁ ଗରମ ମସଲା ଅଦାକୁ ଆମେ ତେଲ ସହିତ ଫ୍ରାଏ କରି ନେବା। ଏବେ ଆମେ ଅଦା ଆଉ ଗରମ ମସଲା ସହିତ ହାଫ୍ ଚାମଚକୁ କମ୍ ହେଙ୍ଗୁ ମିଶାଇ ନେବା। ହେଙ୍ଗୁ ପକାଇଲେ ଏହାର ଫ୍ଲେଭର ବହୁତ ହି ଭଲ ଆସିଯିବ। ଏବେ ଟିକେ ଏସବୁକୁ ଆମେ ଫ୍ରାଏ କରି ନେବା ଆଉ ଆମେ ରଖିଥିବା ଦହି ମସଲାକୁ ଏବେ ଏଥିରେ ଆମେ ଢାଳି ନେବା। ଆଉ ଏହି ସମୟରେ ଆମେ ଆମର ଗ୍ୟାସ୍ର ଫ୍ଲେମ୍ଟି ଲୋ ରଖିଥିବା ଦରକାର। ଗରମ ମସଲା ସହିତ ଏବେ ଆମେ ଏଇ ଦହି ମସଲାକୁ ଭଲ ଭାବରେ ଲୋୟର ଫ୍ଲେମ୍ରେ ମିକ୍ସ କରି ଚାଲିବା। କଣ୍ଟିନ୍ୟୁଅସଲି ଆମେ ଏମିତି ମିକ୍ସ କରି ଚାଲିବା, ନହେଲେ ଆମର ଛେନା ଛିଡ଼ିଯିବ ଦହି। 2ରୁ 3 ମିନିଟ୍ ପାଇଁ ଆମେ ଏମିତି ମିକ୍ସ କରି ଚାଲିଥିବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଏମିତି ମିକ୍ସ କରିନେବା ଦହି ଆଉ ଗରମ ମସଲାକୁ ତେଲରେ। ଏବେ ଆମେ ମସଲା ସହିତ ମୁଁ 2ଟି ଟମାଟୋକୁ ବାଟିକି ଅଲରେଡ଼ି ରଖିଥିଲି, ତାକୁ ମୁଁ ଏଥିରେ ଢାଳି ନେଉଛି ଟମାଟୋର ପେଷ୍ଟକୁ। ଆଉ ତାକୁ ଏବେ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ମସଲା ସହିତ ଟମାଟୋ ପେଷ୍ଟକୁ ମିକ୍ସ କରି ନେବା। ମସଲା ଆମର ଏବେ କଷି ହେଇଗଲାଣି, ତାର କଲର୍ ଦେଖିପାରୁଥିବେ ଆପଣ, ରେଡ଼୍ କଲର୍ ଆସିଗଲାଣି। ମୁଁ ଏବେ ଏଥିରେ ଗୋଟି ଗୋଟି କରି କୋପ୍ତାକୁ ସବୁ ପକାଇ ନେଇଯାଉଛି। ମସଲା ସହିତ ଆମେ ଏଇ କୋପ୍ତାକୁ ଏବେ ଧୀରେ ଧୀରେ ମିକ୍ସ କରି ନେବା। ଧୀରେ ଧୀରେ କରିବା, ନହେଲେ ଆମର ଏ କୋପ୍ତା ଗୁଡ଼ିକ ଭାଙ୍ଗିଯିବ। କିନ୍ତୁ ଆମର ପରଫେକ୍ଟ କୋପ୍ତା ବନିଛି, ଆମର ଏଠି କିଛି ବି ଭାଙ୍ଗିବନି। ଆମେ ଏମିତି ଧୀରେ ଧୀରେ ତାକୁ ମିକ୍ସ କରି ନେବା ମସଲା ସହିତ। ଏବେ ଆମେ କୋପ୍ତା କରିରେ ଗୋଟିଏ ଚାମଚ ମେଥି ପତ୍ର ନେଇଯିବା, ତାକୁ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ କରି ତରକାରୀରେ ଆମେ ପକାଇ ନେବା। ତରକାରୀରେ ଏବେ ଆମେ ଗୋଟିଏ ଚାମଚ ଗରମ ମସଲା ପକାଇ ନେବା। 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍ ଆମେ ଏଥିରେ ତରକାରୀରେ ପକାଇ ନେବା। ଯେତେବେଳେ ଆମେ କିଛି ବି କୋପ୍ତା ବନାଉଛନ୍ତି, ସେଥିରେ ଯଦି ଆମେ କ୍ରିମ୍ ନ ଦିଅନ୍ତି, ତରକାରୀର ଟେଷ୍ଟ ଏତେ ଭଲ ଆସେନି। ଆପଣ ଯଦି ଚାହାନ୍ତି, ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଆଉ ତ କ୍ରିମ୍ ଯଦି ଟିକେ ଦେଇଦିଅନ୍ତି, ତା ଟେଷ୍ଟ ଟିକେ ଅଧିକ ଆସେ। ଆଉ ତାକୁ ଏବେ 1ରୁ 2 ମିନିଟ୍ ପାଇଁ ଆଉ ତାକୁ ଏବେ ଆମେ କଭର୍ କରିନେବା। 1ରୁ 2 ମିନିଟ୍ ହେଇଗଲାଣି, କଭର୍ ଖୋଲି ଆମେ ତରକାରୀକୁ ଦେଖିନେବା। ଆପଣ ଦେଖିପାରୁଥିବେ ଆମର କୋପ୍ତା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି ଆମର ଫୁଲକୋବି କୋପ୍ତା ତରକାରୀ। ଆଉ ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ।